Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣମାନଙ୍କୁ ମଟର ଆଉ ଆଳୁର ଭଜା କରିକି ଦେଖେଇବି। ମୁଁ କେମିତି ଭଜା ତିଆରି କରେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଲାଗେ ତାହେଲେ ଲାଇକ୍ କରିନେବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିକି ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଗୋଟେ କଢ଼େଇ ବସେଇ ନେଇଛି। ମୁଁ ସେଠି 2 ଚାମଚ ତେଲ ଦେଇ ନେଉଛି। ମୋ ତେଲ ଗରମ ହେଇଗଲାଣି। ମୁଁ ଏବେ ଏଠି 1 ଚାମଚ ଗୋଟା ଜିରା ଦେଉଛି, 1 ଚାମଚ ସୋରିଷ ଦେଉଛି। ଦେଖନ୍ତୁ, ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଗୋଟେ କଞ୍ଚା ଲଙ୍କା ଦେଇ ନେଉଛି। ଆପଣ ଅଧିକ ପସନ୍ଦ କରୁଥିଲେ ଅଧିକ ଲଙ୍କା ଦେଇପାରିବେ। ମୁଁ ଅଧା କପ୍ ରସୁଣ ଦେଇ ନେଇଛି। ଏହାକୁ ଭଲ ଭାବରେ ଭାଜି ନେବି। ରସୁଣ ଗୁଡ଼ାକ ଭଲ ଭାବରେ ଭାଜି ହେଇ ବସିଲାଣି, ତା କଲର୍ ଚେଞ୍ଜ ଦେଖାଗଲାଣି। ମୁଁ ଏବେ ଏଠି କାଟି ରଖିଥିବା ପିଆଜ ଗୁଡ଼ାକ ଏଡ଼୍ କରି ନେଉଛି। ପିଆଜକୁ ରସୁଣ ସହିତ ଭଲ ଭାବରେ ଭାଜି ନେବି। ପିଆଜ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ଏଠି ମୁଁ ଏବେ ବଏଲ୍ କରିକି ରଖିଥିବା ଆଳୁକୁ କାଟିକି ନେଇଛି। ଆପଣ ଚାହିଁଲେ ହେମିତି ଆଳୁ ବି ଦେଇପାରିବେ, କିନ୍ତୁ ବଏଲ୍ ଆଳୁ ଟିକେ ଅଲଗା ଲାଗେ, ଆଉ ଜଲ୍ଦି ବି ହେଇଯିବ। ସେଥିପାଇଁ ମୁଁ ଏଠି ବଏଲ୍ ଆଳୁକୁ ଦେଉଛି। ଦେଖନ୍ତୁ, ମୁଁ ଟିକେ ଆଳୁ ଗୁଡ଼ାକ ସାଇଡ଼୍ କରିନେଇଛି ଓ ମଝିରେ ମୁଁ ୟାକୁ ମଟର ଗୁଡ଼ାକ ଦେଉଛି। କ'ଣ ପାଇଁ ନା ଆଳୁ ଗୁଡ଼ାକ ବଏଲ୍ ଅଛି, ମଟର ଗୁଡ଼ାକ କିନ୍ତୁ କଞ୍ଚା ଅଛି, ସିଝିବା ପାଇଁ କିଛି ସମୟ ଲାଗିବ। ମୁଁ କଭର୍ କରି ନେଉଛି। ମୁଁ ଅଳ୍ପ ଲୁଣ ଆଡ଼୍ କରି ନେଉଛି, ତାପରେ କଭର୍ କରିନେବି, ଯାହାଦ୍ୱାରା ଭଲ ଭାବରେ ମଟର ଗୁଡ଼ାକ ସିଝିଯିବ। ମୁଁ କଭର୍ କରି ନେଉଛି କିଛି ସମୟ ପାଇଁ। ମୁଁ ମଝିରେ ମଝିରେ କଭର୍ କାଢ଼ିକି ଭଲ ଭାବରେ ମିଶାଇ ନେଉଥିବି, କ'ଣ ପାଇଁ ନା ଏଟା ଲାଗିବନି ତଳେ, ଭଲ ଭାବରେ ଭାଜି ହେଇଯିବ। କିଛି ସମୟ ଭାଜି ନେଲା ପରେ ମୁଁ ଏଠି ମସଲା ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆଉ 1 ଚାମଚ ମୁଁ ଏଠି ଦେଉଛି ଜିରା ଗୁଣ୍ଡ, ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇକି ମୁଁ ୟାକୁ ଭଲ ଭାବରେ ମିଶାଇ ନେବି। ଆଉ କିଛି ସମୟ ୟାକୁ ମୁଁ ଭାଜି ନେବି, ଯାହାଦ୍ୱାରା କି ମୋ ମସଲା ଭଲ ଭାବରେ ଭାଜି ହେଇଯିବ। ମୁଁ ଏଠି ଅଳ୍ପ ଗରମ ମସଲା, ଅଳ୍ପ ଧନିଆ ପତ୍ର ଦେଇ ନେଉଛି। ୟାକୁ ବି ଭଲ ଭାବରେ ମିଶାଇ ନେବି ଆଉ କିଛି ସମୟ ଭାଜି ନେବି। କିଛି ସମୟ ଭାଜି ନେଲା ପରେ ଦେଖନ୍ତୁ, ମୋର ଭଜା ବହୁତ ଭଲ ଭାବରେ ରେଡ଼ି ହେଇଗଲା ସର୍ଭ କରିବା ପାଇଁ, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣ ଦେଖିଲେ ମୁଁ କେତେ କମ୍ ସମୟରେ ଭଜା ପ୍ରସ୍ତୁତ କରିକି ଦେଖେଇଲି। ଆପଣମାନଙ୍କୁ ଯଦି ମୋର ଆଜିର ରେସିପି ପସନ୍ଦ ଲାଗିଲା ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.